କେମିତି ଅଛି ସମସ୍ତେ? ହ୍ୟାଲୋ ଗାଇସ୍, ଆମେ ବାହାରିଛୁ ମେଳା ପାଇଁ। କାଳୀ ପୂଜା ମେଳା ତ ଆପଣମାନେ ଜାଣିଥିବେ। କାଳୀ ପୂଜା ମେଳା ଯେଉଁ ବାସୁଦେବପୁରରେ ଦେଖିବା ପାଇଁ ଆମେ ବାହାରିଛୁ। ଆରେ ବୟସ କିସ କରିବ କିସ ହେଲା। ତାପରେ ଆମେ ବାହାରି ଯାଉଛୁ ମେଳା। କିନ୍ତୁ ଲିଜା ଦିଦିଙ୍କୁ ଏବେ ଦେଖେଇବିନି, ଦେଖେଇବି ନିଶ୍ଚିତ, କିନ୍ତୁ ଏବେ ଦେଖେଇବିନି। ଲିଜା ଦିଦି ମାନେ ବାହାରି ସରିଲା ପରେ ଯାଇ ଦେଖେଇବି। ଯଦି ମୋ ଭିଡ଼ିଓଟା ଟିକେ ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଗାଇସ୍, ଦୟାକରି। ଏଇ ସବୁ ବ୍ଲଗ୍, ଏଇ ବ୍ଲଗ୍ ଜାଣିଛି ଯେ ମୁଁ ସୁନ୍ଦର ଦେଖାଯାଉଛି ନା? ମୁଁ ଜାଣିପାରୁଛି, ମୁଁ ନିଜେ ନିଜେ ଆଜି ଟିକେ ଭଲ ଦେଖାଯାଉଛି, କାହିଁକିନା ମୁଁ ଯେ ଟ୍ୟୁସନ୍ ଯାଏ ଏମିତି ଯେଉଁ ଭଳିଆ ନର୍ମାଲି ବାହାରିକି ଯାଏ ସେଇଭଳିଆ ବାହାରି ଯାଏ, କିନ୍ତୁ ମୁଁ ଆଜି ଟିକେ ଏକ୍ସଟ୍ରା ବାହାରିଛି, ଚୁଟି ଛାଡ଼ି ଦେଇଛି ଆଉ ଟିକେ ଲିପଷ୍ଟିକ୍ ଅଧିକା ଲଗେଇଛି, ଆଉ କ'ଣ, ଆଉ କିଛି ବି ନୁହଁ, କିନ୍ତୁ ମୁଁ ସୁନ୍ଦର ଦେଖାଯାଉଛି ଏବେ। ମାନେ ସକାଳଟା ଏବେ ଟିକେ ସୁନ୍ଦର ଦେଖାଯାଉଛି। ଗାଇସ୍, ପୁଣି ଦେଖା ହବ ମେଳାରେ। ଓକେ। ହ୍ୟାଲୋ ଗାଇସ୍, ମୁଁ ପୁଣି ଆସିଗଲି ନୂଆ ବ୍ଲଗ୍, ନା ନୂଆ ବ୍ଲଗ୍ ନୁହଁ, ସେଇଠୁ ଷ୍ଟାର୍ଟିଂ ମେଳା ବାହାରିଲି ଯେହେତୁ ଦେଖିପାରୁଛି ଲିଜେଇ ଦିଦି ଏଠି ଗାଡ଼ି ଚଲାଉଛନ୍ତି। ସିଏ କହୁଛି କି ଏଇ ପଟରୁ ସଦାବେଳେ ମୋ ମୁହଁ ନବୁ, ନହେଲେ ଏପଟ ମୋ ମୁହଁ ବଙ୍କା ଆସୁଛି। କି ମୁହଁ ତ ମୁହଁ, ମୁହଁ ପୁଣି ବଙ୍କା ଆସିବାରେ କ'ଣ ଅଛି ସେଥିରୁ କୁହ ତ? ଆମେ ଯାଉଛୁ ମେଳା। ଯିଏ ଯିବେ ଆସିବେ ଆମ ଘରକୁ, ଆମ ଘରକୁ ଆସିପାରିବେ ନିଶ୍ଚିତ, କିନ୍ତୁ ଆମ ସହିତ ବି ବୁଲି ପାରିବେ। मैं जा रही हूँ मेले में, କିନ୍ତୁ ମୁଁ ହିନ୍ଦୀ କହିବିନି। ହିନ୍ଦୀ ତ ମୁଁ କହିବା ଶିଖି ହିଁ ନାହିଁ, ହିନ୍ଦୀ କହିବି କ'ଣ? ମୁଁ ଯଦି କହିବି ସମସ୍ତେ ମୋତେ ଏବେ କମେଣ୍ଟ। ଆମେ ମେଳାରେ କେତେ ସାରା ମଜା କରିବୁ, ମସ୍ତି କରିବୁ, ସବୁ ମୁଁ ଦେଖେଇବି ଗାଇସ୍। ଚलो ଚलो ଚलो, ତ ଦେଖିକି ଚାଲ ଚାଲ। ଗାଇସ୍, ଆମେ ପହଞ୍ଚିଲା ପରେ ମୁଁ ପୁଣି ଷ୍ଟାର୍ଟ କରିବି ଗାଇସ୍। ରହୁଛି ଏତିକିରେ, ମେଳାରେ ପହଞ୍ଚି ସାରିଲା ପରେ ପୁଣି ଆପଣଙ୍କ ସହ ଦେଖା ହେବା। ହେଲେ ଗାଇସ୍, ଏବେ ବି ବାଟରେ ଯାଉଛି ଗାଇସ୍, ଦେଖିପାରୁଥିବେ। ତୁ ଯୋ ମିଲେ। ଗାଇସ୍, हम जा रहे हैं मेले में। ତ ଗାଇସ୍, ମୁଁ ଏବେ ଯାଉଛି କସମ ବଜାର, କାହିଁକି ସେଠି ଗୋଟେ ଦିଦି ଅଛନ୍ତି, ସେଠି କ'ଣ କିଣାକିଣି କରୁଛନ୍ତି। ଦେଖିପାରୁଥିବେ, ଆମେ ଯାଉଛୁ କସମ ବଜାର। କସମ ବଜାର ଯାଇ ପୁଣି ଦେଖା ହେବା। ଦେଖିପାରୁଥିବେ, ଆମେ କସମ ବଜାର ପହଞ୍ଚିଗଲେ, କିନ୍ତୁ ତା ଭିତରେ ତ ମୁଁ କିଛି ଭିଡ଼ିଓ ବି କରିପାରିବିନି, କାହିଁକି କିଣାକିଣି ଅଛି ଯେହେତୁ ମୁଁ କେଉଁ ଭଳିଆ ଫୋନ୍ ଧରିବି। ଯେବେ ଦେଖିପାରୁଥିବେ, ଆମ ଜୀବନ ବିପଦରେ, ବହୁତ ବଡ଼ ବିପଦରେ। ଲିଜେଇ ଦେବେ ଚଲାଉଛନ୍ତି ଗାଡ଼ି, କିନ୍ତୁ ଏପଟରେ ମୁଁ କିଛି ନୁହଁ, କିନ୍ତୁ ଲିପି ଦିଦି କାନ୍ଦି ପକେଇଲେଣି।
ଏପଟେ ଯିବ କି?
ହଁ, ଏଇଠି ଯିବନି ନା ତମେ? ଏଇଠି ଦେଖିଦେଇ ପଳେଇବା, ଆଉ ସେ କଣ ପୁଣି ବୁଲିକି ଆସିବ।
ଭୁଲ
ସେପଟେ ବୁଲିକି, ସେପଟେ ବୁଲିକି, ସେପଟେ ବୁଲିକି, ହଁ, ସେପଟେ ବୁଲିକି। ବହୁତ କଷ୍ଟରେ ଲିଜେଇ ଦେଖନ୍ତୁ ଚଲାଉଛନ୍ତି ହେଲା, କିନ୍ତୁ ଆମେ ଏଇ ଗୀତଟା ଡେଡିକେଟ୍ କରୁଛୁ, ଦୁଃଖୀ ଜୀବନ ତ ଏଇ କ'ଣ ଗୋଟେ ଗୀତ ଅଛି ନା, ଯିଏ ପ୍ରଭୁ ବୋଲି ନାମ ଧରେ ନାହିଁ ନା କୋଉ ଗୋଟେ। ଏଇଠି ଏଇ ଗୀତ, ଏଇଠି ସବୁ ଗୀତ ମାରିଲେ ହବ। ଏଇଠି ସାରିଦେବ।
ଲୋକ ବି ବେଶୀ ହେଇନାହାନ୍ତି।
ଚପଲ ଚାଲ ପିନ୍ଧି, ସମସ୍ତେ ଆସୁଛନ୍ତି ପିନ୍ଧିକି। ଲିପି ମୁଁ ଲଗାନି ଟିକେ, ମତେ ଲଗେଇଲେ ମାନେ ମୁଁ କହିଥିଲି କଣ କୁହେନି, ମତେ ଲଗେଇଲା ପରେ। ଚାଲ, ଏବେ ତ ଯାଇ ପାରିବନି। ମେଳା ଯେତେ ଟାଇମ୍ ଦବା କଥା ଆମେ।
ଏଇ ରାସ୍ତା ପାଖରେ ଦେଖିକି। ହଁ, ରାସ୍ତା ପାଖରେ ଆମ ଉପରେ ସବୁ କଣ ଆସିବେ। देख भाई देख, हम जा रहे हैं, देख। ସେଇ ସାଇଡ୍ ପାସିଂ କରିଦେବ। ଚାଲ, ଆମେ ଦେଖ, ଆମେ ଯାହା ଦେଖିବା କଥା ଦେଖି ନେଇଛୁ। ତମର
ନର୍ମାଲ ଦିନ ବେଳକୁ ବାସୁଦେବପୁର ଭିଡ଼ ରହେ।
ହଁ, ଆଜି ପୁରା ଫାଙ୍କା ଲାଗୁଛି। ଆରେ, ଏବେ କିଛି ହେଇନାହିଁ ବାସୁଦେବପୁରରେ। ଏବେ
ନର୍ମାଲ ଦିନରେ ଗାଡ଼ି ଘୋଡ଼ା ଥାଏ, ଗାଡ଼ି ଚଲେଇବା ଡର ଲାଗେ।
ମୁଁ ମନା କରିଛି, ଆଜି ଷ୍ଟ୍ରାଇକ୍ ଅଧା ରଖିଦେଇଛୁ। ଲିଜା ଏଇଠି ଆଜି ଆସିବେ କି ଆସିବୁନି, କାହିଁକିନା ଭଲ ନୁହଁ, ସେ ଚଲେଇ ପାରିବେନି। ମେଳାରେ ଧରିକି ବୁଲୁ ତ। ଲିପି କାହିଁ କାନ୍ଦୁଛ ଟିକେ କହିଦିଅନି ଲିପି। ଏ ମା, ଲିପି ତ ଭଲ। ଲିପି କାହିଁ କାନ୍ଦୁଛ ଟିକେ କହିଦିଅନି।
କାନ୍ଦୁଛି, ଚଲେଇଲେ ତ ଠିକ ଅଛି।
ମୁଁ କେତେ ସବସ୍କ୍ରାଇବ୍ ଅଧିକା ହେଇଗଲେ କେତେବେଳେ ମୁଁ ଲିପି ଦିଦିକୁ ଖାଇବା ପାଇଁ ପାର୍ଟି ଦେବି।
ଫାଷ୍ଟ ପେମେଣ୍ଟ ଦେଇଦିଅନ୍ତୁ, ପାର୍ଟି ଦେବ ସେ। କୋଉଠି ଦବୁ?
ତମେ ଯୋଉଠି କହିବ।
ଆମେ ଖାଇସାରିଲା ପରେ ପୁଣି କମିବ।
ବୁଲେଇବାକୁ ନେଇକି ଯିବା। ଆଉ ଯଦି ଅଧିକା ସବସ୍କ୍ରାଇବ୍ ହେଇଗଲା ତ ଅଧିକା ପଇସା ମିଳିଲେ ଟୁର୍ କର, ମାନେ ବର୍ଷେ 2 ବର୍ଷ। ହଁ, ସେ ମୋ ବାବା ଉଠେ ଉଠେ ଆରାମସେ।
We begin. Meet the three horses. घोड़ा तो मुझे बना के रखा है। And by now I have just about an hour, if not lesser, left. And I just don't want to borrow time. But at a point, it's feeling like that's my only option and maybe
କୋଉ ବାଟ ଦେଇ ଯିବା ଆକ୍ଚୁଆଲି? ହ୍ୟାଲୋ ଗାଇସ୍, ଦେଖିପାରୁଛ ମୁଁ ମେହେନ୍ଦି କରିଛି।
ରାମ ଦୋଳ ଖେଳିବା।
ହାତ ହାତ ହାତ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଛି। ମୁଁ କେବେ କରେନି, କିନ୍ତୁ ଦେଖିକି ପଳେଇ ଆସେ, କିନ୍ତୁ କରେନି। କିନ୍ତୁ ଲିପି ଦିଦି କଲା ବୋଲି ମୋର ମନ ହେଲା କି ମୁଁ ବି କରେ ଟିକେ।
ରାମ ଦୋଳ ବସିବା।
ନା, ମୁଁ ତ ଆଗରୁ ବସିଯିବ, ଆଗରୁ ବସିଯାଅ, ଆସିଲେ ବସିପାରିବନି। Guys, क्या हुआ? ମା, ମୋର ବି ଉଠିବ, ଦେଖନି ଇଏ ଭଳିଆ। क्या हुआ?
ଲୋକ ନାହାନ୍ତି, ନହେଲେ
ହିସାବ କରନି, ଏକ ଦୁଇ ଗୁଣନି କେତେ ଦେଖିବା। ଲିପି ଦି, ଏକ ଦୁଇ କୁହନି, କେତେ ଜଣ ଦେଖିବା ଆମେ। କାଇଁ ଦେଖନ୍ତୁ, କ'ଣ ନେବେ ଜାଣିପାରୁନାହିଁ। କୋଉଠି ଯାଇକି କୋଉଠି ମୁହଁ ଦେଖାଉଛନ୍ତି ଭଗବାନ ଜାଣେ। ଚାଲ। ଏଇ ଲିପି ଦି, ଏଇଠି ଏଇ ଷଣ୍ଢଟାରେ ବସିବୁ।
ବଢିଆ ହବ।
ମଜା ଆସୁଛି। କହ କହ, ମସରୁମ ଗୋଟେ, ପନିର ଗୋଟେ। ଠିକ ହେଇଛି, ଗୋଟେ ଗୋଟେ ସବୁ। ଗୋଟେ କେତେ କଷ୍ଟରେ ମୁଁ ଜାଗା ପାଇଥିଲି ବସିବା ପାଇଁ। ମୁଁ ସେଇଠି ବସିବା ପାଇଁ ପାଇଛ କି ତମେ? ବା, ସେଇଠି ତ ଯଦି ଗଳି ପଡ଼ିଲା ଲିଜେଇ, ଆମେ ଦି ଜଣ ତଳକୁ ଦେଖ ନା। ହଁ, ଆଉଥରେ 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 ଆଉଥରେ। ହଁ, ମୁଁ ଭିକାରୀ ଭଉଣୀ ଯଦି ଭିକାରୀ କହିବ, ଆମେ କାହିଁ ଖୁସି ନୁହଁ କୁହ? ପାଖରେ ପଇସା ନେଇ ବୋଲି ଦେଖ, ଗୋଟେ ତିନି ଜଣ ଭାଗ କରି ଶୋଧୁଛୁ। କେମିତି ପଇସା ଥିବ ଆମକୁ କାହିଁ ଦେଇଦେବ? ଗୋଟାକୁ ନେଇ ଆଡଜଷ୍ଟ କରୁଛୁ ଆମେ। ଏ क्या है? ଚଳିବ। ନ ଖାଇବ ମୋ ଚେଷ୍ଟା। ନା ନା, ତମେ ଦି ଜଣ ଭିତରେ କିନ୍ତୁ ମୁଁ ଫାଇଦାରେ ଅଛି। ତମେ ଦି ଜଣ ପେ କରିବ, ମୁଁ ଏକା ଖାଇବି। ମୁଁ ଯେତେ ୟୁଟ୍ୟୁବରେ ପାଇବି ସେତେ ହିଁ କରିବି। ଆଇସ୍କ୍ରିମ ନାହିଁ, ଏଇ ଆଇସ୍କ୍ରିମ ନାହିଁ। ଏଇଠି ପଚାରିଦେ। ନା ନା ନା। ଏଇଠି ପଚାରିଲେ ଅମୁଲର ଚିକେନ ପକୋଡ଼ା ଅଛି। ଗାଈ ମେହେନ୍ଦି କରୁଛି।
20 ସେଲ୍ଫି ନୁହଁ, ପିଇସି ଗୋଟେ ସୁନାର କଣ ଗୋଟେ କିଣିଲେଣି। ପିଇସି, ଦେଖେଇ ଦିଅନ୍ତୁ ସେ ସୁନାଟା। କିଏ କିଏ କଣ ସୁନା କିଏ ଦେଖେଇ, ମେଳାରେ ଖୋଜି ଖୋଜି ସୁନା ଦୋକାନ ପାଇଗଲି। କ୍ୟାରେଟ ସୁନା ଯଦି ନେବେ, ବାସୁଦେବପୁର ବାଲିନଗର ପଡ଼ିଆ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। 40 ଟଙ୍କିଆ ଷ୍ଟଲ୍, 40 ଟଙ୍କିଆ ମାତ୍ର। ସୁନା ବି ନେବେ 40 ଟଙ୍କା ଦେଇକି, ମାତ୍ର 40 ଟଙ୍କା ଦେବେ, ସୁନାର ନେଇଯିବେ ଆରାମସେ ଆସିକି ନେଇଯାଆନ୍ତୁ। ଗାଇସ୍, ଆମେ ଯାଉଛୁ ମାତ୍ର 5 ଟଙ୍କିଆ ଜିନିଷ କିଣିବା ପାଇଁ। ପଡ଼ିଆରେ ଖାଲି 5 ଟଙ୍କା ଦେଇ କେତେ ସାରା ଜିନିଷ ନେଇପାରିବେ। 20 ଟଙ୍କା ଆଣିବେ, ଚାରିଟି ଜିନିଷ ନେଇପାରିବେ। ଦେଖନ୍ତୁ, ମାତ୍ର 5 ଟଙ୍କା ହରେକ ମାଲ। ପୁଣି ଆମେ ଯାଉଛୁ 5 ଟଙ୍କିଆ ପାଖକୁ, ପୁଣି 5 ଟଙ୍କିଆ। ଏଇଠି ଦେଖ, ଏଇଠି 20 ଟଙ୍କା। ତ ଦେଖିବା 20ରେ କଣ କଣ। ଏ ଲିପି, ଭଲ ନୁହେଁ ଏଇଟା। ଆସ। ଲିପି କଣ ନଉଛନ୍ତି, କିନ୍ତୁ ମୁଁ ନେବା ପାଇଁ ମନା କଲି। ମୁଁ କହୁଥିଲି ଫାଷ୍ଟ ଆଇସ୍କ୍ରିମ୍ ଖାଇଦିଅ ବୋଲି।
କଥା ହେଇକି କହିବି ନା।
ଦେଖିନି ଯେହେତୁ ଶୁଣିବା ପାଇଁ ତ ପଡ଼ିବ। ପୁଣି 5 ଟଙ୍କିଆ।
ଆମେ ହେଲୁ ଗରିବ ଲୋକ, ସେଥିପାଇଁ 5 ଟଙ୍କା ପାଖକୁ ଖୋଜି ଖୋଜିକି ଆସୁଛୁ।
ନହେଲେ ଆମେ କଣ ଆସିଥାନ୍ତେ ନା? ଆମ ପାଖରେ ପଇସା ଥିଲେ ଆମେ କେତେ ବଡ଼ ବଡ଼ ଯାଇକି ପହଞ୍ଚିଥାନ୍ତେ ନା କଣ? ଦେଖିପାରୁଥିବେ, ଯାହା ବି ନେବେ ଆପଣ 5 ଟଙ୍କା। ଯାହା ବି 5 ଟଙ୍କାରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, କେତେ ନେଇପାରିବେ 5 ଟଙ୍କା। ଯାହା ବି ନେବେ ଗୋଟେ ଜିନିଷ 5 ଟଙ୍କା। ଜଲ୍ଦି ନେବା ପାଇଁ ଚାହୁଁଛନ୍ତି ଆପଣ, ଜଲ୍ଦି ଜଲ୍ଦି ବାସୁଦେବପୁର ବାଲିନଗର ପଡ଼ିଆ କାଳୀ ପୂଜା ହେଉଛି, ସେ ଆସିକି ମେଳାରେ ନେଇପାରିବେ।
ରିପୋର୍ଟର ହେଇଯିବ କେତେବେଳେ।
ଆରେ, ରିପୋର୍ଟର ହେଇଥିଲେ ବି ସେତିକି ତ ଭାରି। ମୁଁ ଯାହା ହଉ ମାସକୁ ଇନକମ୍ ତ କରିଥାନ୍ତି, ସେତିକି ତ ହେଇପାରୁନି।
ରିପୋର୍ଟର ଭଳିଆ କଥା ହେଇଗଲାଣି।
କଣ ରିପୋର୍ଟର ଭଳିଆ? ପଳେଇବା ଆମେ ସମସ୍ତେ। ଦେଖନ୍ତୁ, ସେମାନେ ତ କେତେ ସ୍ପିଡ ସ୍କାନ କରି ଦଉଛନ୍ତି। ଚାଲ ଚାଲ ଚାଲ।
ସିଏ କହିଥାନ୍ତା ଯଦି ପଇସା ଦେଇ
ଆମେ ଯୋଉ ଝୁଲଣା ଝୁଲିବା ପାଇଁ ସେ କହିଲେ ଚାଲ ଝୁଲିବା, ଆମେ ତିନି ଜଣ ହେଲେ ଆଉ ଝୁଲି ପାରିବାନି, ଚାଲ ଘରୁ ପଳେଇବା।
ସେଠି କେତେ? ଏ ନିଅନ୍ତୁ,
ମୋ ଚୁଡ଼ି ମୋ ପକେଟରୁ କାଲି ବା। ମୁଁ ଦେଖ, ମୋ ଚୁଡ଼ି କଲର। ଚାଲ, ଆମେ ପଳଉଛୁ ଘରକୁ। ଟାଟା ଗାଇସ୍, ଘରକୁ ଗଲା ପରେ ଛୋଟିଆ ରିଲ୍ସ ନା ରିଲ୍ସ ନୁହଁ, ବ୍ଲଗ୍। କରେଣ୍ଟ ପଳେଇଛି ମେଳାର ଗାଇସ୍, କରେଣ୍ଟ ପଳେଇଛି ମେଳାର, କିନ୍ତୁ ଦେଖାଯାଉନି କିଛି ବି। ଦେଖିପାରିବେ ଅନ୍ଧାର ପୁରା ହେଇଯାଇଛି। ଲିପି ଖାଇବା କରିନେଇଛ ନା ମୋବାଇଲ କରିନେଇଛ? ବର୍ତ୍ତମାନ ଆମେ ମେଳା ବୁଲି ସାରିଲେ ଫାଇନାଲି, କିନ୍ତୁ ଆମେ ଘରକୁ ଯାଉଛେ। ଟାଇମ୍ ଏବେ 9:30, 10 ହବ। 10, 9ଟା 47, 10। ଯାହା ତମେ ଆସିଛ 6ରେ, 6ରେ ଆସିଲେ ଆମେ 10 ଯାଉଛେ। ହେ ଭଗବାନ, 10 ଯାଉଛେ, କିନ୍ତୁ ବାଟରେ କେହି ବି ନାହିଁ। ଗୋଟେ ମାନେ ବହୁତ କମ୍ ଲୋକ ଦେଖିପାରୁଥିବେ, କେହି ନାହାନ୍ତି ବାଟରେ, ଖାଲି ଆମେ ଦି ଜଣ। କଣ କରିବା ଗାଇସ୍, ଏଇ ତ ଜୀବନ ଦୁଃଖରେ ନା କଣ? କିଛି ଡର ନାହିଁ, କାହିଁକି ନା ଆପଣମାନେ ମୋ ସାଙ୍ଗରେ ଅଛନ୍ତି ଯେହେତୁ ଡର ତ କାହାକୁ ନା। ବହୁତ ଲାଗୁଛି ଗାଇସ୍। କେହି ନାହିଁ, ବହୁତ କମ ଲୋକ ଯିବା ଆସିବା କରୁଛନ୍ତି। ଖାଲି ବସ୍। ଦେଖାଯାଉନି, କୁହୁଡ଼ି ଦେଲାନି ନା ଟିକେ ଟିକେ ବାଟରେ କୋଉ ଦେଖାଯାଉଛି। ଦେଖିପାରୁଥିବେ, ଏ ସବୁ ହେଲା ମୋ ଏଇ ଗୀତରେ ଏଇ ମାନେ ଏମିତି ଯିବ, ଏଇ ଗୀତ ଶୁଣିବ, ଯୋଉ ମଜା ଲାଗିବ। ଆଉ କୋଉଠି ଯିବ ଏଇଭଳିଆ ବାଇକରେ ଖାଲି ବୁଲିବ କିନ୍ତୁ ବାଇକରେ, ଆଉ କୋଉଥିରେ ବି ନୁହଁ।
କଥା କହ, ଗୀତ ବଜା।
ଆରେ, ମୋର ତ ଏମବି ହିଁ ନାହିଁ, ମୁଁ କୋଉଥିରେ ଗୀତ ବଜେଇବି?
ମୋର ଖାଲି ନର୍ମାଲ ଫୋନ।
ମୁଁ ବଜେଇ ମୋର ସେ ଗୀତ ଫାଷ୍ଟ ଷ୍ଟାର୍ଟିଂ କରିଦେଲେ ଗାଇସ୍, ମୁଁ ଏଇଠି କାନ୍ଦିକି ଶୋଇ ପଡ଼ିଲି। କିନ୍ତୁ